ନମସ୍କାର, ମୁଁ ଲୋକନାଥ। ବି ନ୍ୟୁଜ ଦ୍ୱାରା ପ୍ରସ୍ତୁତ ହେଉଥିବା ସ୍ୱତନ୍ତ୍ର ଉପସ୍ଥାପନା କିଏ କହୁଛି ସତ। ଆଜି କିଏ କହୁଛି ସତର ଦ୍ୱିତୀୟ ଅଧ୍ୟାୟରେ ଦେଖିବା ନୀଳଗିରିର ସେଇ ବାହାଦୁର ତହସିଲଦାର କଥା। ସେଇ ବାହାଦୁର ତହସିଲଦାର ଅଶେଷ ନାୟକଙ୍କୁ ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଏ କହୁଛି ସତ। ଚୋରା ମରମ, ଚୋରା ପଥର, ମାଟି ମାଙ୍କଡା ମାଫିଆଙ୍କ ପ୍ରେମରେ ପଡିଛନ୍ତି ବାହାଦୁର ତହସିଲଦାର ବାବୁ ଅଶେଷ ନାୟକ। ତହସିଲଦାର ଆଉ ମାଫିଆଙ୍କ ପ୍ରେମ ଯୋଗୁଁ ଦିନ ଦିହିପହରେ ଲୁଟ୍ ହଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏନେଇ ପ୍ରଶାସନ କିମ୍ବା ରାଜ୍ୟ ସରକାର ଚୁପ୍ ବସିଛନ୍ତି କାହିଁକି? ନୀଳଗିରି ତହସିଲ ଅଧୀନରୁ ଯେତେବେଳେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହଉଛି, ସେତେବେଳେ ନୀଳଗିରିର ବିରୋଧୀ ଦଳର ନେତା କିମ୍ବା ସରକାରୀ ଦଳର ନେତାମାନେ ଚୁପ୍ ବସିଛନ୍ତି କାହିଁକି, ସେ ନେଇ ସାଧାରଣରେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମାନଙ୍କର ଭୂମିକା ଏହା ସହିତ ଜଡ଼ିତ ଅଛି କି? ଏନେଇ ସାଧାରଣରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ସାଧାରଣ ଜନତା ମାଳ ମାଳ ପ୍ରଶ୍ନ କରୁଥିଲେ ସୁଦ୍ଧା ନେତା ମାନଙ୍କୁ ଡରି ଚୁପ୍ ବସିବା ଘଟଣା ନୀଳଗିରି ପାଇଁ ଏକ ବିଡମ୍ବନାର ବିଷୟ ପାଲଟିଛି। ପ୍ରକୃତରେ କଣ 5T ଶାସନ ବାଟବଣା ହେଇଛି କି? ଏଇ 5T ଶାସନ ବାଟବଣା ପଛରେ ମାଷ୍ଟର ମାଇଣ୍ଡ କିଏ, ଏକଥା ବି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାହାଦୁର ତହସିଲଦାର ଯେତେବେଳେ ଏକ ପ୍ରାଇଭେଟ ଗାଡି, ଯାହାର ନମ୍ବର ହଉଛି WB 02 ଏବଂ 5585 ଟି ସରକାରୀ ଭାବେ ତହସିଲରେ ଚାଲିବା ପାଇଁ ପୂର୍ବ ଅନୁମତି ହୋଇଛି କି, ଏ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ତହସିଲଦାର ଅଶେଷ ନାୟକଙ୍କ ପୈତୃକ ଘର କଟକ, ଭୁବନେଶ୍ୱର ଥିବା ଘର ଏବଂ ଶ୍ୱଶୁରାଳୟରେ ଇଡି କିମ୍ବା ଭିଜିଲାନ୍ସ କେବେ ତଦନ୍ତ କରିବେ, ଏ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ହୋଇଛି। ଜନ୍ମ ବେଳେ ଯେତେବେଳେ ପିଲାଟି ଜନ୍ମ ହୁଏ, କୁଆଁ କୁଆଁ ରଡି ଛାଡିଥାଏ। ଏହାର ଅର୍ଥ ହେଉଛି ମୁଁ କିଏ ବୋଲି ଆମେ ସମସ୍ତେ ଭାବିଥାଉ। କେହି କେହି ଏହାକୁ ମଧ୍ୟ ଭଗବାନ ମତେ ରକ୍ଷା କରନ୍ତୁ, ଭଗବାନ ମତେ ରକ୍ଷା କରନ୍ତୁ ବୋଲି କହିଥାନ୍ତି। ଯେତେବେଳେ ପିଲାଟି ସ୍କୁଲରେ ପାଠ ପଢିବାକୁ ଯାଇଥାଏ, ପ୍ରଥମେ ପ୍ରେୟାର କ୍ଲାସ ବା ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥାଏ। ସେତେବେଳେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ରାର୍ଥନା ସଭାରେ ଭଗବାନଙ୍କୁ ଆଗେ ସ୍ତୁତି କରନ୍ତି ଯେ ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ମୋର ଧନ ଜନ ଲୋଡା ନାହିଁ ଏ, ମତେ ଏତିକି ଶିଖାଅ ସ୍ୱାଇଁ ଏ। ଏଥିପାଇଁ ଆମେ ଏଇ ପଦଟିକୁ ଏଠି ପ୍ରଯୁଜ୍ୟ କରୁଛୁ ଯେ ବାବୁ ତହସିଲଦାର ଯେତେବେଳେ ଇଏ ପ୍ରାର୍ଥନା ସଭାରେ ଏ ପଦଟିକୁ ଗାଉଥିଲେ, ଭଗବାନଙ୍କୁ ଆରାଧନା କରୁଥିଲେ, ସେତେବେଳେ ସେ ଶପଥ କରିଥିଲେ ଯେ ମୁଁ ଜୀବନରେ ମୋର ଧନ ଜନ ଲୋଡା ନାହିଁ, ମତେ ଆଶୀର୍ବାଦ କରନ୍ତୁ, ମୁଁ ଜଣେ ଭଲ ମଣିଷ ହୋଇ ସମାଜରେ ହିତ କରେ। ଏ ପଦଟିକୁ, ଏ ଉକ୍ତିଟିକୁ ବାବୁ ବାହାଦୁର ତହସିଲଦାର ଅଶେଷ ନାୟକ କେମିତି ଭୁଲିଗଲେ, ଏ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ତହସିଲଦାର ବାବୁ ବନିଗଲେ କିରାନୀରୁ, ସେତେବେଳେ ଏସବୁକୁ ଭୁଲି ଯାଇଛନ୍ତି। ସରକାରୀ ବାସଭବନର ସଞ୍ଜ ବାଜିଲେ ସେଠି ଚାଲେ ଆସର, ସେଠି ଚାଲେ ମଦର ଆସର, ସେଠି ଚାଲେ ମାଂସର ଆସର। ଏସବୁ ଘଟଣା ଯଦି ଚକ୍ଷୁର ନ ଦେଖିବ, ତାହେଲେ ମଧ୍ୟ ବିଶ୍ୱାସ ହେବ ନାହିଁ। ଇଏ କଣ ସରକାରୀ ନୀତି ନିୟମକୁ ଭାଓଲେସନ କରୁନାହିଁ? ଆମେ ଏଥିପାଇଁ ବାହାଦୁର ତହସିଲଦାର କହୁଛୁ, ନିଜ ବାହାଦୁରରେ ଯାହା କରନ୍ତି ତାହା ମଧ୍ୟ ଆଇନରେ ପରିଣତ କରିବା ପାଇଁ ତମାମ ପ୍ରୋସେସ ଚଲାନ୍ତି। ଏଇଥିପାଇଁ ଆଜି ଆମେ ଦୁଇଟି ଘଟଣା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ। ଜଣେ ବରିଷ୍ଠ ଆଇନଜୀବୀ ଭାଗୀରଥୀ ରାଉତ ଯେତେବେଳେ ଆରଟିଆଇ ରେ ନୀଳଗିରି ତହସିଲରୁ କିଛି ସୂଚନା ତହସିଲକୁ ମାଗୁଛନ୍ତି, ସେତେବେଳେ ତହସିଲର ବଡବାବୁ, ତହସିଲର ନାଜର ସାଜିଥିବା ଦଲାଲ ସେ ମହାନ୍ତି ବାବୁ, ସେମାନେ ଆଇନର ବିଭିନ୍ନ ଆଳ ଦେଖେଇ ବାରମ୍ବାର ଆଇନଜୀବୀକୁ ଫେରାଉଛନ୍ତି। ଯୋଉଦିନ ବାବୁ ତହସିଲଦାର ଭାଗୀରଥୀ ବାବୁଙ୍କ ସହିତ ସାକ୍ଷାତ ହୋଇଥିଲା, ବାହାଦୁର ତହସିଲଦାର ଅଶେଷ ନାୟକ ଯେଉଁପରି ଭାବରେ ନିଜ ସିଟରେ ବସି ରଜାମାନେ ବା ସମ୍ରାଟ ମାନେ ଯେପରି ପ୍ରଜାମାନଙ୍କୁ ଦଣ୍ଡ ଦିଅନ୍ତି ଏବଂ ଯାହା କୁହନ୍ତି, ରଜାଙ୍କ ପାଟିରୁ ଯାହା ବାହାରେ ସେଇଟା ହିଁ ବେଦର ଗାର ହୋଇଥାଏ, ଠିକ ସେହିପରି ଭାବରେ ଜଣେ ଆଇନଜୀବୀକୁ ପାଠ ପଢାଉଛନ୍ତି। କହୁଛନ୍ତି, ମୋ ଇଚ୍ଛା, ମୁଁ ଦେବି ନାହିଁ, ତୁମେ ଯାହା କରିବାର କଥା କର, ମୋ ଇଚ୍ଛା ହେଲେ ମୁଁ ଦେବି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କରେ ଟଙ୍କା ନଉଥିବା ସରକାରୀ କର୍ମଚାରୀଟା କାହା ପାଇଁ ଏତେ ପାୱାରଫୁଲ? ବି ନ୍ୟୁଜ ହାତରେ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି, ବି ନ୍ୟୁଜ ହାତରେ ମଧ୍ୟ ପ୍ରମାଣ ଲାଗିଛି। ଆସନ୍ତୁ ଶୁଣିବା ବାହାଦୁର ତହସିଲଦାର କୋପରି ଭାବରେ, କୋଭଳି ଢଙ୍ଗରେ ନିଜ ଚେୟାରରେ ବସେଇ, ବଡବାବୁକୁ ବସେଇ କିପରି ଜଣେ ଆଇନଜୀବୀକୁ ପାଠ ପଢାଉଛନ୍ତି, ଆସନ୍ତୁ ଦେଖିବା।
କେସ୍ର ସେନ୍ସିଟିଭ ଇସ୍ୟୁରେ ମୁଁ ଆପଣଙ୍କୁ ସାର୍ଟିଫାଏଡ୍ କପି ଦେଇପାରିବିନି।
ଜଣେ ପବ୍ଲିକ ମନା କରିବେ, ରିଜେକ୍ଟ କରିଦେବେ।
ନାଇଁ, ମୁଁ ରିଜେକ୍ଟ କରିବାନି, ମୁଁ ଆପ୍ଲିକେସନ ରିସିଭ୍ କରିବିନି।
ଆଉ କିଛି ପବ୍ଲିକ
କେସ୍ର ସେନ୍ସିଟିଭ ଇସ୍ୟୁରେ ମୁଁ ଆପଣଙ୍କୁ ସାର୍ଟିଫାଏଡ୍ କପି ଦେଇପାରିବିନି।
ମନା କରିବେ, ରିଜେକ୍ଟ କରିଦେବେ।
ନାଇଁ, ମୁଁ ରିଜେକ୍ଟ କରିବାନି, ମୁଁ ଆପ୍ଲିକେସନ ରିସିଭ୍ କରିବିନି।
ଆଉ କିଛି କରିବେ?
ଆପଣଙ୍କର ଯଦି ଅଥରାଇଜେସନ ଅଛି, ଆପ୍ଲିକାଣ୍ଟ ଦେଇଛି, ତାହେଲେ କୁହନ୍ତୁ।
ମୋ ଶୁଣନ୍ତୁ, ଆପଣ ମୋତେ କୁହନ୍ତୁ ଟିକେ କେଉଁଠି ଆପଣ ପ୍ରୋଭିଜନଟା ମୋତେ ଦେଖାନ୍ତୁ ଯେ କେଉଁଠି ଜଣଙ୍କର ଅଥେଣ୍ଟିକେସନ୍ ନଥିଲେ ଜଣେ ସାର୍ଟିଫିକେଟ୍ କରି ମାଗିପାରିବନି। ମୁଁ ଦେଖନ୍ତୁ, whether it is a public document or private document.
କୋଉଟା?
ଏଇ ଯେଉଁ ନାଇଁ, ମୁଁ ଫାଇନାଲ ମୁଁ କହୁଛି ଯେଉଁଗୁଡ଼ାକ ମୁଁ ମାଗିଛି ସାର୍ କୋଉଠି।
That has not been finalized. That has not been finalized. ମୋ ପବ୍ଲିକ ଡକୁମେଣ୍ଟ ଯେତେବେଳେ ମାନେ ସେ ମୋ ସିଷ୍ଟମ ଯେତେବେଳେ କମ୍ପ୍ଲିଟ୍ ହବ, that becomes final public document.
ହଁ, ମୁଁ ମନା କରୁନି, କିନ୍ତୁ ମୁଁ ଯେଉଁ ଡେଟ୍ର ମାଗିଛି ସେଇ ଡେଟ୍ରେ ଆପଣଙ୍କ ଫିନିଶ୍ ହେଇଛି ନା ହେଇନି?
ହଁ। ନାଇଁ, ସରିନି।
ନ ସରିଲେ ବି ଆଉ ଯେଉଁଗୁଡ଼ାକ ଫିନିଶ୍ ନ ହେଇଛି, ଯେଉଁଗୁଡ଼ାକର ଆପଣ ଫିନିଶ୍ ହେଇନି, କେଟା ଅର୍ଡ଼ର ସିଟ୍ଟା ଫିନିଶ୍ ହେଇନଥିବ, except order sheet, other things are finish. ତ ମୁଁ ଅଦର ଥିଙ୍ଗସ୍ ମାଗିଛି, ଅଦର ଥିଙ୍ଗସ୍ ଦିଅନ୍ତୁ।
ଅଦର ଥିଙ୍ଗସ୍ କ'ଣ?
ମାଗିଛି ଡକୁମେଣ୍ଟ ଗୋଟେ ମାଗିଛି, ଫର୍ମ ଏମ୍।
ଏଇଟା ଏବେ ଏବେ ଦେଇ ହବନି, ପ୍ରୋସେସ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଦେଇପାରିବେ।
ଆରେ ସେଇଟା ଆପଣ କୁହନ୍ତୁ।
ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ହଁ, ନା ମୁଁ ଯିବାନି ମନା କରୁନି।
ଏବେ ଏବେ ଦେଇ ହବନି, ହେଲା।
ହଁ, ହଉ, ଏବେ ନ ଦିଅନ୍ତୁ ବା ଯେବେ ନ ଦିଅନ୍ତୁ, ସେ କଥା ମୁଁ କହୁନି।
ପ୍ରୋସେସ କମ୍ପ୍ଲିଟ୍ ହେଲେ ଯାଇ ଏଇଟା ପବ୍ଲିକ ଡକୁମେଣ୍ଟ ହବ, ଆପଣ ସାର୍ଟିଫାଏଡ୍ କପି ନେବେ, ଯାହା କରିବା କଥା କରିବେ, ହେଲା।
ପ୍ରୋସେସ୍ ଆପଣ ହଉ ହେଲା କିଛି ନାହିଁ।
ହଁ, ଯାଆନ୍ତୁ।
ହଁ, ସାର୍, ଯାହା ପ୍ରୋଭିଜନ୍ ଅଛି ଆପଣ ଯିବେ। ୱାନ୍ ହେଲା ତହସିଲଦାର ମିସ୍ ସୁଶ୍ରୁତା ଟୁଡୁ ତାଙ୍କ ନୀଳଗିରି ଚାକିରି କାଳରେ କେତେ ଗୋଟି ତୌଜି ମିସ୍ ମକଦ୍ଦମା କରିଛନ୍ତି ଓ ସେସବୁ ତୌଜି ମିସ୍ ମକଦ୍ଦମା ଗୁଡ଼ିକର ନମ୍ବର, ଗାଡ଼ି ଗୁଡ଼ିକର ନମ୍ବର, ଗାଡ଼ି ମାଲିକଙ୍କ ନାମ, କେତେ ଟଙ୍କା ଜରିମାନା କରାହେଇ ରସିଦ କଟାହେଇଛି ଓ ତନ୍ମଧ୍ୟରୁ କେତେ ଟଙ୍କା ଫାଇନ୍ ବାବଦକୁ ମିସ୍ ସୁଶ୍ରୁତା ଟୁଡୁ ତହସିଲଦାର ଆଦାୟ କରିଛନ୍ତି ଓ ତହସିଲଦାର ମିସ୍ ସୁଶ୍ରୁତା ଟୁଡୁ ଯେଉଁ ତୌଜି ମିସ୍ ମକଦ୍ଦମା ବାବଦରେ ଫାଇନ୍ ଆଦାୟ କରିନାହାନ୍ତି, ବର୍ତ୍ତମାନର ତହସିଲଦାର ଅଶେଷ କୁମାର ନାୟକ ତନ୍ମଧ୍ୟରୁ କେତେ ଗୋଟି ତୌଜି ମିସ୍ କେସ୍ ମକଦ୍ଦମା ବାବଦରେ ଫାଇନ୍ ଆଦାୟ କରିଛନ୍ତି, କେତେ ଟଙ୍କା ଫାଇନ୍ କଟାଯାଇଥିଲା ଓ କେତେ ଟଙ୍କା ଫାଇନ୍ ଆଦାୟ କରାଯାଇଛି, ସେସବୁର ସମ୍ପୂର୍ଣ୍ଣ ସୂଚନା, କଟାଯାଇଥିବା ରସିଦ ଗୁଡ଼ିକର ନମ୍ବର ଓ ତାରିଖ ଆବଶ୍ୟକ।
ଏଇଭଳି ଠିକ୍ ଅଛି। ଏଇଭଳି ଆପଣ ମାଗି ଚାଲିଛନ୍ତି, ମାନେ ଗୋଟେ ଦୁଇଟା ପଏଣ୍ଟ ନୁହଁ, ଭେରିୟସ୍।
ଆଜ୍ଞା। ହଁ, କ'ଣ
ଆପଣ ମାନେ ଆଡଭୋକାସି କରନ୍ତି ବୋଧେ, ନାଇଁ?
ତ ଆଡ଼ଭୋକେଟ୍ ତ other things, being I am a citizen of India, I have every ହଁ।
ନାଇଁ, ଆପଣ ନାଇଁ, That is separate. ଆପଣଙ୍କର ଏଇଟା ହେଉଛି ପ୍ରଥମ ଆପ୍ଲିକେସନ ନୁହଁ।
ନୁହେଁ ନା?
ନାଇଁ, ଆପଣ ହାବିଚୁଆଲି activist ବୋଲି କିଛି ନାହିଁ RTI ଆକ୍ଟରେ।
ନାଇଁ, ମୁଁ RTI activist, RTI activist ନଥିଲେ ନଥିବ। ଆଚ୍ଛା,
ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ପଢ଼ନ୍ତୁ।
ମୁଁ
ଆପଣଙ୍କର ଇନଫର୍ମେସନ ଦେବାକୁ ଆମେ ରିଲକ୍ଟାଣ୍ଟ ନୁହଁ, କିନ୍ତୁ ଯୋଉ ଇନଫର୍ମେସନ ମାଗିଛନ୍ତି ଜଣେ ଅଥରିଟି ସେଇତକ ଦେବା ପାଇଁ ସକ୍ଷମ କି?
ହଁ,
ଆଉ ସେଥିପାଇଁ
ମୁଁ ଜାଣିଥିଲି ସେଟା ନହେଲେ ଆପଣ ତ ବିଚାର କରି ଦେବେ, ସେଥିରେ ମୁଁ କାହିଁ କହିବି ଆନ୍ସର୍?
ନାଇଁ, ଶୁଣନ୍ତୁ, ନାଇଁ, ମୁଁ ଜଷ୍ଟିଫିଏବୁଲ ଗ୍ରାଉଣ୍ଡ ମିସ୍ କେସ୍ ହେଇଛି, କେତୋଟି ଫାଇନ୍, କେତେ ଟଙ୍କା କଲେକ୍ସନ ହେଇଛି, ଆଉ ଟ୍ରକ୍ କେତେ, ମାଲିକଙ୍କ ନାଁ, ହେଠୁ କେତେ ଏ ଡେଟ୍ରୁ ସିଏ କେତେ କଲେକ୍ସନ କଲେ, କେତେ ଛାଡ଼ି, what is this?
ମୁଁ ଶୁଣନ୍ତୁ, ମୁଁ ବାସ୍ ହେଇଛି ନ ହେଇଛି, ମୁଁ ଶୁଣନ୍ତୁ ନା, ସେଇଟା ଆପଣ ଲେଖନ୍ତୁ, ସେଇଟା ଆପଣଙ୍କ ଏପିଲ
କ'ଣ ଦରକାର?
ତ ଦେଖୁଥିଲେ କିପରି ଭାବରେ ବାହାଦୁର ତହସିଲଦାର ଆଇନଜୀବୀକୁ ସୂଚନା ଆଇନର ପାଠ ପଢାଉଥିଲେ, ନିଜର କ୍ଷମତାର ଅପବ୍ୟବହାର କରୁଥିଲେ।
ଆପଣ।
ଘଟଣା ମଧ୍ୟ ଆହୁରି ଅନେକ ଅଛି, ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ଆପଣମାନଙ୍କୁ ଲାଗିବ। ନୀଳଗିରି ସହର ଅର୍ଥାତ୍ ନୀଳଗିରି NAC 2 number ward ଘାଟର ସାହି ଗ୍ରାମର ସର୍ବେଶ୍ୱର ନାୟକଙ୍କ ପୁଅ ସୁରେନ୍ଦ୍ର ନାୟକଙ୍କର ଗୋଟିଏ ଡମ୍ଫର ଗାଡି ଅଛି, ଯୋଉ ଗାଡି ନମ୍ବର ହଉଛି 1040 OD 01 U। ମରମ ନେଇ ସୁଦୂର ମୟୂରଭଞ୍ଜରୁ ମରମ ନେଇ ନୀଳଗିରି ଅଭିମୁଖେ ଆସୁଥିଲା।
ସେତେବେଳେ ରାତି ପ୍ରାୟ 10:30ରୁ 10:45 ଭିତରେ ରାଜା ବଗିଚା ସାମ୍ନାରେ ବାହାଦୁର ତହସିଲଦାର ଗାଡିରେ ବସିଥିଲା ବେଳେ ତାଙ୍କର ବାହାଦୁର ସନ୍ତରାଗଡ଼ିଆ ଆରାଇ ମିଥୁନ ସେଠୀ ଗାଡିଟିକୁ ଅଟକାଇଥିଲେ ଏବଂ ସରକାରୀ ନିୟମ ଅନ୍ଦାଜକୁ ନେଇ ଗାଡିର ସମସ୍ତ କାଗଜପତ୍ର ଏବଂ ଲୁଟ୍ ଥିବା ମରମର କାଗଜପତ୍ର ମାଗିଥିଲେ। କିନ୍ତୁ ଯେତେବେଳେ ଡ୍ରାଇଭର ଜଣକ କାକୁତି ମିନତି ହେଇ ଗାଡିର ସମସ୍ତ କାଗଜପତ୍ର, ନିଜର ଡିଏଲ ଏବଂ ମରମର ଦେଇଥିବା ମୟୂରଭଞ୍ଜରୁ ଆସିଥିବା ପରମିଟକୁ ଦେଖାଇଥିଲେ, ସେତେବେଳେ ବାହାଦୁର ତହସିଲଦାର ଏସବୁ ଏଥିରେ ଉତ୍କ୍ଷିପ୍ତ ହୋଇ ଡ୍ରାଇଭରକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କର ସମସ୍ତ କାଗଜପତ୍ରକୁ ଫୋପାଡ଼ି ଦେଇଥିଲେ ଏବଂ ନିଜ ମାଲିକକୁ ଫୋନ କରିବା ପାଇଁ କହିଥିଲେ। ଡରି ଯାଇ ଡ୍ରାଇଭର ଜଣକ ମାଲିକ ସୁରେନ୍ଦ୍ରଙ୍କୁ ଫୋନ କରିବା ପରେ ଘଟଣାସ୍ଥଳରେ ସୁରେନ୍ଦ୍ର ନାୟକ ପହଞ୍ଚିଥିଲେ। ସେତେବେଳେ ବାହାଦୁର ତହସିଲଦାରଙ୍କର ଚାମଚା ସାଜିଥିବା ସନ୍ତରାଗଡ଼ିଆ ଆରାଇ ମିଥୁନ ବାବୁ ଆସିକି ଖୋଲମ ଖୋଲା କହିଥିଲେ, ଆରେ ସୁରେନ୍ଦ୍ର ବାବୁ, ସାରଙ୍କ କଥା ବୁଝିଦିଅ। କଣ ସାରଙ୍କ କଥା ବୁଝିଦବ? ଯେତେବେଳେ ସୁରେନ୍ଦ୍ର ପ୍ରଶ୍ନ କଲେ, ସେତେବେଳେ ସେ କହିଲେ, ଆପଣ ଏଠି ବ୍ୟବସାୟ କରିବାକୁ ହେଲେ ସାରଙ୍କୁ ବଟି ଦବାକୁ ପଡିବ। ଯେତେବେଳେ ସୁରେନ୍ଦ୍ର ଏକଥାରେ ରାଜି ନ ହେଲେ, ବାହାଦୁର ତହସିଲଦାର ସଙ୍ଗେ ସଙ୍ଗେ ଫୋନ କଲେ ନୀଳଗିରି ଥାନାକୁ। ଥାନାରୁ ସଦଳ ବଳେ ଆସିଲେ ଏବଂ ଗାଡିଟି ମଧ୍ୟ ସିଜ୍ କରିକି ଥାନାରେ ବାବୁ ରଖିଦେଲେ। କଥା ଏତିକିରେ ସରିନାହିଁ। ଏହି ସମୟରେ ମଧ୍ୟ ସୁରେନ୍ଦ୍ର ବାବୁଙ୍କର ସାଙ୍ଗସାଥି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ଘଟଣାର ମୂକ ସାକ୍ଷୀ ହେଉଛନ୍ତି କପ ବାବୁ ଏବଂ ଏହାର ମୂକ ସାକ୍ଷୀ ହେଉଛନ୍ତି ମାନସ ବାରିକ। ଯେତେବେଳେ ଗାଡିର ସମସ୍ତ କାଗଜପତ୍ର ଅଛି ବୋଲି ତାଙ୍କୁ କହିଛନ୍ତି, ସେତେବେଳେ ତାଙ୍କୁ କ୍ରିମିନାଲ ବୋଲି କହିବା ସହିତ ବାହାଦୁର ତହସିଲଦାର ଗାଳି ଦେବାକୁ ପଛେଇ ନାହାନ୍ତି। ଏ କଥା ନେଇ ଯେତେବେଳେ ପ୍ରଚାରିତ ହେଲା, ସେତେବେଳେ ତହସିଲଦାରକୁ ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କିପରି ନୀଳଗିରିରେ ଗାଡି ମାଲିକମାନେ ଦାବି କରିଛନ୍ତି, ଆସନ୍ତୁ ଶୁଣିବା।
କୌଣସି ଗାଡ଼ିକି 5 ଲକ୍ଷ ଫାଇନ୍ ହେଇନି ଆଜି ପର୍ଯ୍ୟନ୍ତ, ଯାହାକି ମୋତେ ରାଗରେ କରିଛନ୍ତି। ଯେହେତୁ ମୁଁ ଲକ୍ଷେ ଟଙ୍କା ଦେଲିନି, ସେଥିପାଇଁ ମୋତେ ରାଗରେ କଲେ, 5 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ମୋତେ କହିଲେ ପୁରା, କହିଲେ ମୁଁ ଲଙ୍ଗଳା କରିକି ଛଡ଼େଇବି ତାକୁ। ରାଜା ବଗିଚା ଛକରେ ଅଟକେଇ ତା କାଗଜପତ୍ର ମାଗିଲେ, ପରମିଟ୍ ମାଗିଲେ। ଗାଡ଼ିର ପରମିଟ୍ ଆଣ। ଡ୍ରାଇଭର ନେଇକି ସବୁ ଦେଖେଇଲା, କାଗଜପତ୍ର ଦେଖେଇଲା, ପରମିଟ୍ ବି ଦେଖେଇଲା। ଦେଖିଲା ପରେ ସିଏ କ'ଣ କଲେ ନା, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ପରମିଟ୍ ଭ୍ୟାଲିଡ୍ ନୁହଁ, ଦେଲେ। ଡ୍ରାଇଭରକୁ ନେଇ ଗାଡ଼ି ଭିତରେ ବସେଇଲେ। ଲଗାଇଲା, ସେ କହିଲା ମିଥୁନ ଆରାଇ ଯେଉଁ ଥିଲେ, ମିଥୁନ ଆରାଇ ସାର୍, ସେ କହିଲେ ସେପଟକୁ ଗଲେ, କହିଲେ ଆସ ଏପଟୁ ଆସ, କଥା ହବ। ସେପଟକୁ ଗଲା ପରେ ସେ କହିଲେ ସାର୍ଙ୍କ କଥା ତମେ ଟିକେ ବୁଝି ଦଉନ। ଏ କହିଲା ହେଉଛି କ'ଣ ବୁଝିବୁ? କହିଲେ ଏପଟକୁ ଆସ, ଲୋକ ଅଛନ୍ତି, ଆଡ଼କୁ ଆସ। ସେ ଗଛ ପାଖକୁ, ଓସ୍ତ ଗଛଟା ଗୋଟେ ଅଛି, ସେ ଗଛ ପାଖକୁ ଡାକି ନେଲେ ରାତି।
ମୋ ଗାଡ଼ି ନମ୍ବର OD 01U 1040। ମୋ ଗାଡ଼ି ସେ ଅଟକାଇବାର କାରଣ, ସେଦିନ ବଡ଼ସାହିରୁ ମୋ ଗାଡ଼ି ସମସ୍ତ କାଗଜପତ୍ର ନେଇ ଗାଡ଼ି ନୀଳଗିରି ରାସ୍ତା ଦେଇ ରାସ୍ତାକୁ ଆସୁଥିଲା। ତାପରେ ରାଜାବଗିଚା ପାଖରେ ତହସିଲଦାର ଗାଡ଼ି କାଗଜପତ୍ର ଚେକ୍ କଲେ। ଚେକ୍ କଲାବେଳେ ଦେଖିପାରିଲେ ଯେ ସମସ୍ତ ଗାଡ଼ିର କାଗଜପତ୍ର ଠିକ୍ଠାକ୍ ଅଛି। ମୁଁ, ସାର୍, କାଗଜପତ୍ର ସବୁ ଠିକ୍ଠାକ୍ ଅଛି, ଗାଡ଼ି କାହିଁ ଅଟକିଛନ୍ତି? ନା, ସେ ସାଇଡ଼୍ରେ କଥା ହୁଅନ୍ତୁ। ସାଇଡ଼୍ରେ କଥା ହେଲେ ମାତ୍ର ମିଥୁନ ରାଇ କହିଲେ, ସାର୍ଙ୍କ କଥା ବୁଝି ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ। ମୁଁ, ନା ନା, ମୋ ଗାଡ଼ିର କାଗଜପତ୍ର ଠିକ୍ଠାକ୍ ଅଛି, ମୋ ସାର୍ଙ୍କ କଥା କିଛି ବୁଝିପାରିବେନି। ମାନେ ଇନଡାଇରେକ୍ଟ ମୋତେ ଲାଞ୍ଚ ମାଗିଲେ। ଆଉ ମୁଁ ନ ଦେବାରୁ ଗାଡ଼ିକି ପୋଲିସ ଡାକିକି ଗାଡ଼ି ନେଇ
ମୋ ନାଁ ମାନସ ରଞ୍ଜନ ବାରିକ। ମୁଁ ଗୋଟେ ଗାଡ଼ି ମାଲିକ, ନୀଳଗିରି ଟ୍ରକ୍ ଓନର୍ସ ଆସୋସିଏସନର। ବିଶେଷ କରି କେତେଟା ଲୋକଙ୍କୁ ସ୍ପେସିଫିକ୍ ଟାର୍ଗେଟ୍ କରନ୍ତି ଆଉ ସେଇମାନଙ୍କ ପଛରେ ହିଁ ପଡ଼ନ୍ତି। ଅଶେଷ କୁମାର ନାୟକ ବର୍ତ୍ତମାନ ତହସିଲଦାର ମୋ ଗାଡ଼ିକୁ ମାନେ ଇଚ୍ଛାମୂଳକ ଇଚ୍ଛା କରିକି ଜବରଦସ୍ତି ଭାବରେ ଗୋଟେ ଫାଇନ୍ କଲେ 2,60,000। 2 ମାସ ପାଖାପାଖି ମୋର ଗାଡ଼ି ଛିଡ଼ା ହେଲା ତ ଥାଇ ଅଛି। ଥିଲା ପରେ ବି ତହସିଲଦାର ତାଙ୍କ ଗାଡ଼ିରୁ ଡ୍ରାଇଭର ପାଖରୁ ଆର୍ଆଇ ଜଣେ ଚାବି ଗାଡ଼ି ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ବି କ'ଣ ପରମିଟ୍ ବିନା ଟ୍ରାନଜିଟ୍ରେ ଗାଡ଼ି ଚାଲୁଛି ବୋଲି କହିକି ଥାନାରେ 8-9 ମାସ ହେଲା ରଖିଛନ୍ତି। ସତ୍ୟ କଥା, ଚୋର ଟାଉଟରଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ, ଯେଉଁମାନେ କି ଜମି କିଣା ବିକାରେ ସମ୍ପୃକ୍ତ ଅଛନ୍ତି। ନୀଳଗିରି ଗୋଟିଏ ଜାଗାରେ ବି ସେଠି ବିବାଦ ଘେର ଭିତରେ ଅଛନ୍ତି ତହସିଲଦାର। ତାକୁ ବି ସେଇ ଭଳିଆ ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ, ଚୋର ଟାଉଟରଙ୍କ ସାଙ୍ଗରେ ଭଲ ସମ୍ପର୍କ।
ରାତି 10ଟା ହବ ସେତେବେଳେ ଆମେ ଫେରୁଥିଲେ ଘରକୁ। ଫେରିବା ସମୟରେ ଦେଖିଲୁ ଯେ ହଠାତ୍ ସେ ଗାଡ଼ି ଆଗରେ ଗୋଟେ ବୋଲେରୋ ଆସି ଆଡ଼ ପକେଇକି ଅଟକେଇଲା। ଅଟକେଇଲା ପରେ ଦେଖିଲୁ ତହସିଲଦାର ସାର୍ ଥାଆନ୍ତି, ସେ ଆମର ମିଥୁନ RI sir ଥାଆନ୍ତି। ସେ ତାକୁ ଡ୍ରାଇଭରକୁ କ'ଣ କାଗଜପତ୍ର ସବୁ ମାଗିଲେ। ଡ୍ରାଇଭର ସବୁ ଦେଖେଇଲା ପରେ ବି ମାନେ ସେ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। କହିଲେ ଏଗୁଡ଼ା ସବୁ କାଗଜପତ୍ର କହିକି ତାପରେ ଇନ୍ the time ତା ମାଲିକ ଆସିକି ପହଞ୍ଚିଛି। ମାଲିକ ପହଞ୍ଚିଲା ପରେ ତା ମାଲିକ ସହିତ କ'ଣ ସେ ମିଥୁନ RI ଅଛନ୍ତି, ଡାକି ସାଇଡ଼ରେ କ'ଣ କଥା ହେଲେ ସାର୍ଙ୍କ କଥା ବୁଝିବା ପାଇଁ। ଏ ସେଇଠୁ ଇଏ ଦୃଢ଼ ପ୍ରତିବାଦ କଲା, କହିଲା ମୋର ତ ସବୁ କାଗଜପତ୍ର ଠିକ୍ ଅଛି, ମୁଁ କ'ଣ ପାଇଁ ସାର୍ଙ୍କ କଥା କ'ଣ ପାଇଁ ବୁଝିବି ଯିବି? ଏଇଭଳିଆ ସବୁ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ ଫୋର୍ସ ଲଗେଇକି ଗାଡ଼ିଟାକୁ ଜବରଦସ୍ତି ନେଇକି ଥାନାରେ ରଖିଛନ୍ତି।
ମରମ ନେଇ ପରମିଟ୍ ସହିତ ଆସୁଥିଲା। ଉକ୍ତ ପରମିଟକୁ ଆମେ ମଧ୍ୟ ଦାଖଲ କରୁଛୁ, କୋର୍ଟରେ ଦାଖଲ କରୁଛୁ। ତା ସତ୍ତ୍ୱେ 51 ଧାରାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ପାଦରେ ଦଳି ଦେଇ ତହସିଲଦାର ମହୋଦୟ ନୀଳଗିରି ଏଇ ଗାଡ଼ିକୁ ଜାଣି ଶୁଣିକି ଆକ୍ରୋଶମୂଳକ ଭାବେ ନେଇକି ଆଜି ପର୍ଯ୍ୟନ୍ତ ସିଜ୍ କରିକି ନୀଳଗିରି ଥାନାରେ ରଖିଛନ୍ତି। ଏ ଗାଡ଼ିର ସମସ୍ତ କାଗଜପତ୍ର ଭ୍ୟାଲିଡ୍ କାଗଜପତ୍ର, ଏଥିରେ ଇନଭ୍ୟାଲିଡ୍ କାଗଜପତ୍ର କିଛି ନଥିଲା। କ୍ରିମିନାଲ ରିଭିଜନ କେସ୍ ନମ୍ବର 6/2021 ଆମେ ଜିଲ୍ଲା ଜଜଙ୍କ କୋର୍ଟରେ ଦାଖଲ କରିଥିଲୁ। ଦାଖଲ କଲା ପରେ ସେଟା 18/2/2020ରେ ଜିଲ୍ଲା ଜଜ୍ ଗୋଟେ ଇଣ୍ଟରିମ୍ ଅର୍ଡ଼ର ପାସ୍ କରିଥିଲେ। ସେତେବେଳେ ତହସିଲଦାର ନୀଳଗିରି ସେ ଗାଡ଼ିଟିକୁ ନିଲାମ କରିବା ପାଇଁ ଦେଇଥିଲେ, ନୋଟିସ୍ ଦେଇଥିଲେ। ସେଇ ନୋଟିସକୁ ରଦ୍ଦ ରହିତ କରିବା ପାଇଁ ଜିଲ୍ଲା ଜଜ୍, ମାନ୍ୟବର ବାଲେଶ୍ୱର ଜିଲ୍ଲା ଜଜ୍ 18/2/2021ରେ ଷ୍ଟେ ଅର୍ଡ଼ର ପାସ୍ କରିଥିଲେ। ଷ୍ଟେ ଅର୍ଡ଼ର ବି ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। ତହସିଲଦାର ନୀଳଗିରି 31/10/2020 ରାତି 10ଟା ବେଳେ OD 01 U 1040 ଗାଡ଼ିକୁ ନୀଳଗିରି ରାଜା ବଗିଚା ନିକଟରେ ଅଟକେଇଥିଲେ। ଅଟକେଇବା ପରେ ସେ ତାଙ୍କୁ ମାଗିଥିଲେ ତାଙ୍କର ଗାଡ଼ିର କାଗଜପତ୍ର। ଡ୍ରାଇଭର ତାଙ୍କୁ ପରମିଟ୍ ଆଉ ଗାଡ଼ିର ସମସ୍ତ କାଗଜପତ୍ର ଦେଖିଥିଲେ। ତହସିଲଦାର ନୀଳଗିରି ସେ ପରମିଟ୍କୁ ଏଇଟା ନକଲି ପରମିଟ୍ କହି ସେ ଡ୍ରାଇଭର କତିରୁ ତା ଗାଡ଼ିର ଚାବି ଛଡ଼େଇ ନେଇଥିଲେ। ଗାଡ଼ିର ଚାବି ଛଡ଼େଇ ନେଇକି ସେ ଗାଡ଼ିର ତାକୁ ତାଙ୍କ ଜିପ୍ରେ ବସେଇଥିଲେ। ଗାଡ଼ିର ଡ୍ରାଇଭର ତାଙ୍କ ମାଲିକକୁ ଫୋନ୍ ଯୋଗେ ଡାକିଥିଲେ। ତାଙ୍କ ମାଲିକ ଆସି ତହସିଲଦାରଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେଲାବେଳେ ତାଙ୍କର ସାଥିରେ ଥିବା ମିଥୁନ ସେଠୀ RI Santrabadiya ତାଙ୍କୁ ଡାକି ନେଇକି ତାଙ୍କୁ ତହସିଲଦାରଙ୍କ କଥା ବୁଝ ବୋଲି କହିଥିଲେ। ଇଏ ସେଇଠୁ ପାଟି କରିକି କହିଥିଲେ ଯେ ତହସିଲଦାର କଥା କ'ଣ ବୁଝିବି, ଯେ ମୁଁ ତ ଗାଡ଼ିର ସମସ୍ତ କାଗଜପତ୍ର ଡକୁମେଣ୍ଟ ସବୁ ରେଡ଼ି ଅଛି ମୋର ତ ଭ୍ୟାଲିଡ୍ ପରମିଟ୍ ଅଛି, ମୁଁ ବୁଝିବି କାହିଁକି ଏକଥା।
ଇଏ ଶୁଣୁଥିଲେ ଯେ ଗାଡି ମାଲିକଠୁ ଆରମ୍ଭ କରି ସାକ୍ଷୀ ଥିବା ଏବଂ ଆଇନଜୀବୀଙ୍କର ମତ, ଏସବୁ ଘଟଣା ଆପଣମାନେ ବୁଝିପାରିବେ ବାବୁ ସୁରେନ୍ଦ୍ରଙ୍କ ଗାଡି ଘଟଣାରୁ। ନୀଳଗିରି ତହସିଲଦାର ଯେତେବେଳେ ଗାଡିଟିକୁ ଥାନାକୁ ଦେଇଥିଲେ, ଥାନାରେ ସୁରେନ୍ଦ୍ରଙ୍କ ନାମରେ 371/211/2010ରେ, 2020ରେ ସେଠି ଏକ ମାମଲା କରାଯାଇଥିଲା। OD 01 U 1040 ଗାଡି ମାଲିକ ସୁରେନ୍ଦ୍ର ସମେତ ସର୍ବେଶ୍ୱର ନାୟକ ଏବଂ ତା ସାଙ୍ଗ ସୌମ୍ୟରଞ୍ଜନ ଭୋଳଙ୍କ ନାମରେ। ଇଏ ତମାମ ଘଟଣାକୁ ନେଇ ଯେତେବେଳେ ଗାଡିଟିକୁ ଧରିଲେ, ଯଦି ବା କାଗଜପତ୍ର ନାହିଁ ବୋଲି ବାବୁ ତହସିଲଦାର କହୁଛନ୍ତି, ବାବୁ 2 ବର୍ଷ ଭିତରେ ନୀଳଗିରି ତହସିଲରେ ଯେତେ ଗାଡି ଧରିଛନ୍ତି, କାହା ଉପରେ 4,80,600 ଟଙ୍କା ଫାଇନ କରିଛନ୍ତି, ସେ କଥାର ପ୍ରମାଣ ଦେବେ କି? ଓଡ଼ିଶା ସରକାରଙ୍କର OMC rule ନିୟମ ଅନୁଯାୟୀ ଯୋଉମାନେ ହେବିଚୁଏଟେଡ ଅଫେନ୍ସ କରୁଛନ୍ତି ଏବଂ ତହସିଲ ବା ରାଜସ୍ୱକୁ ଲୁଟୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏପରି କରିବା ପାଇଁ ସରକାରର ବ୍ୟବସ୍ଥା ଥିଲା ପରେ ଇଏ ବାହାଦୁର ତହସିଲଦାର ଅଶେଷ ନାୟକ ସୁରେନ୍ଦ୍ରଙ୍କ ନାମରେ 4,80,600 ଟଙ୍କା ଜରିମାନା ପାଇଁ ନୋଟିସ ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ ଏବଂ 1/11/2020 ଏବଂ 4/11/2020ରେ ସୁରେନ୍ଦ୍ରଙ୍କୁ ଦୁଇଟି ନୋଟିସ ଦେଲେ। ସୁରେନ୍ଦ୍ର ମଧ୍ୟ ଡ୍ୟୁ ଟାଇମରେ ସେ ତାର ମଧ୍ୟ କାଉଣ୍ଟର ଫାଇଲ କଲେ, କିନ୍ତୁ ବାହାଦୁର ତହସିଲଦାର ଏସବୁକୁ ଭ୍ରୂକ୍ଷେପ କଲେ ନାହିଁ। 12/11/2020 ତହସିଲ କାର୍ଯ୍ୟାଳୟ ପତ୍ର ସଂଖ୍ୟା 43/25, ମିସକେସ୍ ନମ୍ବର 129/21, 30 ଦିନ ମଧ୍ୟରେ 4,80,600 ଟଙ୍କା ଡିପୋଜିଟ ନ କଲେ ଆପଣଙ୍କ ବିରୁଦ୍ଧରେ ଲିଗାଲି ଆକ୍ସନ ନିଆଯିବ ବୋଲି ବାହାଦୁର ତହସିଲଦାର ତାଙ୍କୁ ଜଣାଇଲେ। ଉକ୍ତ ନୋଟିସର 30 ଦିନ ପରେ ତହସିଲ କାର୍ଯ୍ୟାଳୟ ପତ୍ର ସଂଖ୍ୟା 29 ଡେଟେଡ 4/1/2021ରେ ଜରିମାନା ଦେଇନଥିବାରୁ ଗାଡ଼ିଟିକୁ କାହିଁକି ତାଙ୍କ ମାଲିକାନା ସ୍ୱତ୍ୱରୁ ବାଜ୍ୟାପ୍ତି କରାନଯିବ, ସେ ଦିଗରେ ବା ସେ ସମ୍ପର୍କରେ 15 ଦିନ ଭିତରେ ଜବାବ ରଖିବାକୁ ବାବୁ ବାହାଦୁର ତହସିଲଦାର ଗାଡି ମାଲିକ ସୁରେନ୍ଦ୍ରଙ୍କୁ ନୋଟିସ ଜାରି କଲେ। ଏହାର ଠିକ 15 ଦିନ ପରେ ନୋଟିସ ପାଇ, ବାହାଦୁର ତହସିଲଦାରଙ୍କ ନୋଟିସ ପାଇ ସେଇ କ୍ଷୁଦ୍ର ବ୍ୟବସାୟୀ ସୁରେନ୍ଦ୍ର ମଧ୍ୟ କାଉଣ୍ଟର ଫାଇଲ କରିଥିଲେ, ଅର୍ଥାତ୍ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ନୋଟିସର ଉତ୍ତର ଦେଇଥିଲେ। କିନ୍ତୁ ବାହାଦୁର ତହସିଲଦାର ଏକଥାକୁ ବି ମାନିଲେ ନାହିଁ। 15 ଦିନ ବେଳେ ପରେ ନୀଳଗିରିର ଏହି ବାହାଦୁର ତହସିଲଦାର ଅଶେଷ ନାୟକ କାର୍ଯ୍ୟାଳୟ ପତ୍ର ସଂଖ୍ୟା 375 25/1/2011ରେ 2021ରେ ଆରଟିଓ ବାଲେଶ୍ୱରଙ୍କୁ ଗାଡ଼ିର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଚିଠି ଲେଖିଲେ ଏବଂ ସେଥିରେ ଦର୍ଶାଇଲେ ଯେ ସରକାରୀ ରାଜସ୍ୱ ଭରଣା ପାଇଁ ଉକ୍ତ ଗାଡ଼ିଟିକୁ ସର୍ବସାଧାରଣରେ ନିଲାମ କରାଯିବ। ମୂଲ୍ୟ ନିର୍ଦ୍ଧାରଣ ହୋଇସାରିଲା ପରେ ବାହାଦୁର ତହସିଲଦାର ପୁଣି 12/2/2021ରେ ଏକ ନୋଟିସ ମଧ୍ୟ ବାହାର କଲେ ଯେ ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ତହସିଲରେ OD 01U ଏବଂ 1040 ଗାଡ଼ିଟି ନିଲାମ ହବ। ସେ ନିଲାମ ପ୍ରକ୍ରିୟାରେ ଆପଣ ସର୍ବସାଧାରଣ ମାନେ ସାମିଲ ହୋଇପାରିବେ। ମିସକେସ୍ ନମ୍ବର 1/2021, ତାରିଖ ଥିଲା 11/2/2021ରେ ପ୍ରେରଣ କରାଯାଇଥିଲା, ଯେଉଁଥିରେ ଲେଖା ଥିଲା 26/2/2021 ତାରିଖ ଦିନ ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ତହସିଲ କାର୍ଯ୍ୟାଳୟ ପରିସରରେ ଉକ୍ତ ଗାଡ଼ିଟିକୁ ନିଲାମ କରାଯିବ, ସର୍ବସାଧାରଣ ଲୋକମାନେ ଏହାର ମଧ୍ୟ ଭାଗ ନେଇପାରିବେ। ଏ କଥା ଯେତେବେଳେ ପ୍ରଚାରିତ ହେଲା, ସେତେବେଳେ ଗାଡ଼ିର ବାବୁ ଗାଡ଼ିର ମୂଲ୍ୟ ରଖିଥିଲେ 14,30,576 ଟଙ୍କା। ଏକଥା ଶୁଣିଲା ପରେ ବ୍ୟବସାୟ କରୁଥିବା, ନିଜର ପରିବାରକୁ ପ୍ରତିପୋଷଣ କରୁଥିବା ବାବୁ ସୁରେନ୍ଦ୍ରଙ୍କ ହାଲତ ଶୁଖି ଯାଇଥିଲା। ଦୀର୍ଘ 8 ମାସ ଧରି ସଂଗ୍ରାମ ଭିତରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଧୈର୍ଯ୍ୟ ହରାଇ ପାରିନଥିଲେ। ଯାଇ ବାଲେଶ୍ୱର ସେକ୍ସନ ଜଜ୍ ଠାରେ ନିବେଦନ କରିଥିଲେ। ମାନ୍ୟବର କୋର୍ଟ ଉକ୍ତ ଘଟଣାକୁ ଗମ୍ଭୀରତା ସହ ନେଇ ନିଲାମ ପ୍ରକ୍ରିୟା ଉପରେ ରହିତାଦେଶ କରିଥିଲେ। ରହିତାଦେଶକୁ ଆଣି ଯେତେବେଳେ ବାବୁ ବାହାଦୁର ତହସିଲଦାର ପାଇଲେ, ସେତେବେଳେ ବାବୁଙ୍କ ମଥାରେ ଚିନ୍ତା ପଶିଥିଲା ଏବଂ କ୍ଷୁଦ୍ର ବ୍ୟବସାୟ କରି ଆଠ ଫାଣି କୁଟୁମ୍ବ ପୋଷୁଥିବା ସୁରେନ୍ଦ୍ର ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। ଘଟଣା ଏତିକିରେ ସରିନାହିଁ। ଘଟଣା ପଛରେ ମଧ୍ୟ ନ୍ୟାୟ ପାଇଁ ସୁରେନ୍ଦ୍ର ସଂଗ୍ରାମ ଜାରି ରଖିଥିଲା ବେଳେ ବାହାଦୁର ତହସିଲଦାର ତାଙ୍କୁ ବର୍ବାଦ କରିବା ପାଇଁ, ତାଙ୍କୁ ଦାଣ୍ଡରେ ଭିକାରୀ କରିବା ପାଇଁ, ସେ ଗାଡ଼ିଟିକୁ ନିଲାମ କରିବା ପାଇଁ ପ୍ରୟାସ ମଧ୍ୟ ଚଲାଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ବାବୁ ଆରଟିଆଇ ସୂଚନା ଅନୁସାରେ ଯୋଉ ଆଇନଜୀବୀ ଭାଗୀରଥୀ ରାଉତ ମାଗିଥିଲେ, ସେଥିରେ 87 ଜଣଙ୍କର ଗାଡ଼ିରେ ଫାଇନ କରିଥିବା ଟୋଟାଲ ମୂଲ୍ୟ ହେଉଛି 29,30,886 ଟଙ୍କା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ରେମୁଣା ତହସିଲଦାର ଗାଡି ଧରୁଛନ୍ତି, ଯେତେବେଳେ ନୀଳଗିରିରୁ ବ୍ୟବସାୟ କରୁଥିବା ଲୋକମାନେ ଗାଡି ଧରୁଛନ୍ତି, ବାବୁ ଫୋନ କରି କହୁଛନ୍ତି ତାଙ୍କୁ 4 ଲକ୍ଷ କର, 5 ଲକ୍ଷ କର, ତମେ କମ ପଇସାରେ ଛାଡୁଛ କାହିଁକି? ଏ ଘଟଣା, ଏ ତମାମ ଘଟଣା ରେକର୍ଡିଂ ହେଇକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। କି ପ୍ରକାର ଶାସନ? ତୁମେ ଜଣେ ସାଧାରଣ ଜନତାଙ୍କ ଚାକର, ସାଧାରଣ ଜନତାଙ୍କ ଟଙ୍କାରେ ଆପଣ ଦରମା ନେଉଛନ୍ତି। ସରକାରଙ୍କର ନୀତି ନିୟମ ବ୍ୟବସ୍ଥା ଭିତରେ ଆପଣଙ୍କୁ ଚଳିବାକୁ ପଡିବ। ଆପଣ ଯଦି ନୀତି ନିୟମ ବ୍ୟବସ୍ଥା ଭିତରେ ଚଳିବେ ନାହିଁ, ଆପଣଙ୍କ ବିରୁଦ୍ଧରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ? ଆପଣଙ୍କ ବିରୁଦ୍ଧରେ କାହିଁକି ଭିଜିଲାନ୍ସ ତଦନ୍ତ ହବ ନାହିଁ? ଏନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଇଛି। ଧନ୍ୟବାଦ ଦେବା କଥା କ୍ଷୁଦ୍ର ବ୍ୟବସାୟୀ ସୁରେନ୍ଦ୍ର ବାବୁଙ୍କୁ ଯେ ସେ ମଧ୍ୟ ଚ୍ୟାଲେଞ୍ଜ କରି ଦୀର୍ଘ 8 ମାସ ଧରି ସଂଗ୍ରାମ କରୁଥିଲା ବେଳେ ତହସିଲଦାରଙ୍କର ଏପରି କାର୍ଯ୍ୟ ବିରୁଦ୍ଧରେ ମଧ୍ୟ ଆଇନରେ ଆଶ୍ରୟ ନେଇଛନ୍ତି। ନିଶ୍ଚିତ ଭାବରେ ଯଦି ନୀତି ନିୟମ ଏବଂ ସରକାରୀ ଆଇନ ବ୍ୟବସ୍ଥା ଠିକ ଥିବ, ବାବୁ ସୁରେନ୍ଦ୍ର ଠିକ ଥିବେ, ନିଶ୍ଚିତ ଭାବେ ଦିନେ ନା ଦିନେ ସେ ନ୍ୟାୟରୁ ନ୍ୟାୟ ପାଇବେ, ଏଥିରେ ତିଳେ ସନ୍ଦେହ ନାହିଁ। ଆମ ସଂଗ୍ରାମ ପୁଣି ଚାଲିବ। ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏପରି ଏକ ଘଟଣାକୁ ନେଇ ଦେଖେଇବୁ, ଯୋଉ ଘଟଣାରେ ଆପଣ ଆବାକ ହୋଇଯିବେ। ସରକାରୀ ଅର୍ଥକୁ କିପରି ଭାବରେ ତୁଷାରପାତ କରୁଛନ୍ତି, ସରକାରୀ ଆଇନକୁ କିପରି ଭାବରେ ଦିନ ଦ୍ୱିପହରେ ପାଦରେ ଦଳି ମକଚି ଦଉଛନ୍ତି, ସେ ଘଟଣାକୁ ଆମେ ଉପସ୍ଥାପନ କରିବାକୁ ବାଧ୍ୟ ହବୁ। ରକ୍ତଦାନ ମହତ୍ୱପୂର୍ଣ୍ଣ, କିନ୍ତୁ ରକ୍ତଦାନ ନାଁରେ ଏବଂ ରେଡ କ୍ରସ୍ ନାଁରେ କିପରି ବାହାଦୁର ତହସିଲଦାର କୋଟି କୋଟି ଟଙ୍କାର ଆତ୍ମସାତ କରିଛନ୍ତି, ଯାହା ଆରଟିଆଇ ଆଧାରରେ ବା ସୂଚନା ଆଇନ ଆଧାରରେ ଆମର ହସ୍ତଗତ ହେଇଛି। ଏ ସମସ୍ତ ଘଟଣା ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲୁ। ବିଚାର କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ପ୍ରକୃତରେ କିଏ କହୁଛି ସତ, ବାବୁ ତହସିଲଦାର ନା ବ୍ୟବସାୟୀ ନା ବରିଷ୍ଠ ଆଇନଜୀବୀ ନା ସାଧାରଣ ଜନତା? ନା ଆଧାର କରି ଆପଣମାନଙ୍କ ସମ୍ମୁଖରେ ରଖିଥିବା ବି ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା କିଏ କହୁଛି ସତ।